ନମସ୍କାର, ଏଆର ମିଡିଆ ଲାଇଭ କୁ ସ୍ୱାଗତ କରୁଛି ମୁଁ ରମେଶ। ଦେଖନ୍ତୁ ଦର୍ଶକ ବନ୍ଧୁ, ପାନୀୟ ଜଳର ଦୁର୍ବ୍ୟବସ୍ଥା ଏଇଠି ଯୋଉ ଘଟଣା ଘଟି ଯାଇଛି ବା ଏ ଘଟଣା ଦେଖିବା ପାଇଁ ମିଳୁଛି ଆମର ମଇଦାନକେଲ, କେନ୍ଦୁଝର ଜିଲ୍ଲା ମଇଦାନକେଲ ଗ୍ରାମ ପଞ୍ଚାୟତର ଏଇ 4 ନମ୍ବର ୱାର୍ଡର ମହାରଣା ସାହିଠାରେ ଆମେ ପାଣିର ଦୁର୍ବ୍ୟବସ୍ଥା ଦେଖିବା ପାଇଁ ମିଳୁଛି। ଏଠାରେ ପାଣିର ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖାଉଛି, ଲାଇଭର ଚିତ୍ର ମୁଁ ଆପଣମାନଙ୍କୁ ଦେଖାଉଛି ଏଠାକାର ଦୃଶ୍ୟ। ଏଠାରେ ପାଣି ଟ୍ୟାଙ୍କର ସାହାଯ୍ୟରେ ପାଣି ଜଳ ଯୋଗାଣ କରାଯାଉଥିବା ବେଳେ ଏଠାରେ ଇଲେକ୍ସନ, ଗତକାଲି ଇଲେକ୍ସନର ମାହୋଲ ସରିଯିବା ପରେ ଯଥାସମ୍ଭବ ସାଙ୍ଗେ ସାଙ୍ଗେ ଏଭଳି ଦୁର୍ବ୍ୟବସ୍ଥା, ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳୁଛି।
ଜିଆ ଏ ପାଣି
ଜିଆଯୁକ୍ତ ପାଣି, ଏଭଳି ମଇଳା ପାଣିର ଦୁର୍ବ୍ୟବହାର ଲୋକମାନଙ୍କୁ ଦିଆଯାଉଛି ପିଇବା ପାଇଁ। କେନ୍ଦୁଝର ଜିଲ୍ଲା ମଇଦାନକେଲ ଗ୍ରାମ ପଞ୍ଚାୟତର 4 ନମ୍ବର ୱାର୍ଡର ଦୃଶ୍ୟ। ତେବେ ଦର୍ଶକ ବନ୍ଧୁ, ଏଠାରେ ଆମେ ପ୍ରତିକ୍ରିୟା ନେବା ବା ଦେଖଣାହାରୀ ଦର୍ଶକମାନଙ୍କର ପ୍ରତିକ୍ରିୟା ନେବା, ତତ୍ସହିତ ମୁଁ ଏଠାକାର ଦୃଶ୍ୟ ଦେଖାଇବା ପାଇଁ ଚେଷ୍ଟା କରିବି।
ମୋ ନାଁ ସେବତୀ ମହାନ୍ତ, ଗ୍ରାମ ହେଲା ମଇଦାନଖେଲ, 4 ନମ୍ବର ୱାର୍ଡ ଆମର।
ଏଠି ଯୋଉ ଏତେ ସଂଖ୍ୟକ ଆଜି ମହିଳା ପୁରୁଷମାନେ ଆଜି ଏକତ୍ରିତ ହେଇଛନ୍ତି, ଏଠାକାର କାରଣ କଣ ରହିଛି? କୋଉଥିପାଇଁ ଆପଣ ଏଠି ଆଜି ଧର୍ମଘଟ ବା ଅନଶନ ଟାଇପର ଆପଣ କରୁଛନ୍ତି? କଣ ହେଇଛି?
ଏଠି ହେଇଛି, ଆଗରୁ ଠିକ ପାଣି ଦଉଥିଲେ, ଏଇ ଇଲେକ୍ସନ ସରିଲା ପରେ ଆଣିକି ଜିଆ ପାଣି ଆମକୁ ଦଉଛନ୍ତି ପିଇବା ପାଇଁ।
ପାଣିର ଦୁର୍ବ୍ୟବସ୍ଥା ଆପଣମାନଙ୍କର ହେଇଛି, ପାଣି ଯେହେତୁ ମଇଳା ପାଣି ଆଉ ଜିଆଯୁକ୍ତ ପାଣି, ସେଇଥିପାଇଁ ଆପଣ ଆଜି ଧର୍ମଘଟ କରିଛନ୍ତି।
ଆମକୁ ଆଗରୁ ତ ଠିକ ଦଉଥିଲେ, ଇଲେକ୍ସନ ପରେ କଣ ପାଇଁ ଆମକୁ ଏମିତି ବ୍ୟବହାର କରୁଛନ୍ତି?
ମଇଳା ପାଣି ଆଣି ଜିଆ ପୁଣି ଅଛି ତା ଦେହରେ।
ମଇଳା ପାଣି ଦଉଛନ୍ତି।
ତାହେଲେ ଆପଣ ୟା ଡ୍ରାଇଭରକୁ ପଚାରିଥିଲେ, କଣ କହିଲେ ସେ?
ସେ କହିଲେ ଆମେ କରେଣ୍ଟ ନଥିବାରୁ କୂଅ ପାଣି ଆଣିକି ଦଉଛୁ। ତ ଆମେ କହିଲୁ, ଯଦି କରେଣ୍ଟ ନଥିଲା, ଆଗରୁ ତ ଠିକ ପାଣି ଦଉଥିଲେ, ଏବେ କାହିଁକି ଏମିତି ପାଣି ଆଣିକି ଆମକୁ ଦିଆହବ?
3 ଦିନ ତ ଦେଇନଥିଲେ।
3 ଦିନ 4 ଦିନ ହେଲା ପାଣି ଦେଇନି। ତ ଆଜି ଯଦି ପାଣି ଆଣିଲେ, ଯଦି ଆଜି ବି ପାଣି ଆଣିଲେ ଠିକ ଅଛି, କିନ୍ତୁ କରେଣ୍ଟ ଆସିବା ଯଦି ନ ଆସିଥାନ୍ତା, ପୁଅ ପରେ ଯେତେବେଳେ କରେଣ୍ଟ ଆସିଥାନ୍ତା ତ ପରେ ପାଣି ଆଣିକି ଆମକୁ ଦିଅନ୍ତା। କୂଅ ପାଣି ମୁଁ ପଚାରିଛି, ଏଟା କୋଉଠୁ ପାଣି ଆଣିଛ? ବାବୁ କହିଲେ ନା, ଆମେ କୂଅରୁ ମେସିନରୁ ଉଠେଇକି ଆଣିଛୁ। ଆଣିଛି ସେଟା ଆମେ ଜାଣିନାହିଁ, କିନ୍ତୁ ଆମକୁ ସେ ଉତ୍ତର ଦେଇଛନ୍ତି ଆଉ କୂଅ ପାଣି ଆମେ ଆଣିଛୁ ବୋଲି।
ତ ଆପଣ ଏଇ ମିଡିଆ ମାଧ୍ୟମରେ ଆପଣ କଣ କହିବେ, କିଭଳି ଭାବରେ ୟାର ସମାଧାନ କଣ କରାଯିବ, କଣ ଚାହୁଁଛନ୍ତି ଆପଣମାନେ?
ଭଲ ପାଣି ଦରକାର ଆମର। ଆମେ ଏମିତି ପାଣି ପିଇବୁନି। ଇଲେକ୍ସନଟା ସରିଲା ବେଳେ କଣ ଆମେ ଏଇ ପାଣି ପିଇବୁ? ଏଠି କିଛି ବ୍ୟବସ୍ଥା ଆମର ତଳ ଆଡ଼େ ଦଉନାହାନ୍ତି।
ଯଥାଶୀଘ୍ର ଆମର ତଳପଟେ।
ଯେତେ କହିଲେ ବି ଆମ କଥା କେହି ଖାତିର କରୁନାହାନ୍ତି କି ଶୁଣୁନାହାନ୍ତି। ତାହେଲେ ଆମେ ଏମିତି ପାଣି ପିଇବୁ?
ମୋ ନାଁ ଲକ୍ଷ୍ମୀପ୍ରିୟା ବାଗୁଆ, ଗ୍ରାମ ମଇଦାନଖେଲ। ଆମେ କାଲି ତ ଦେଲୁ ଭୋଟ, ଭଲ ପାଣି ଦେଉଥିଲେ। 2-3 ଦିନ ଆସିନଥିଲା ପାଣି, ଆଜି ଆସିଛି ପାଣି। ଯଦି ଆଜି ବି ପାଣି ଆସିଛି, ଏଇ ସବୁ ମଇଳା ପାଣି ଆସିଛି। ଏଇ ପାଣି ଖାଇକି କ'ଣ ଆମେ ମରିବୁ?
ମଇଦାନଖେଲ ପଞ୍ଚାୟତରେ ବର୍ଷିକା ପାଣି ପାଇଁ ଆମେ ଲଢ଼ୁଛୁ, ଆଉ ପାଣି ପାଇଁ ଆମକୁ କେହି ଗୁରୁତ୍ୱ ଦେଉନାହାନ୍ତି। ଆଉ ଗୋଟେ ନଳକୂଅ ହଉ, ନହେଲେ ଗୋଟେ ବୋରିଂ ହଉ, ଆମେ ଏଇ ଆସିଲା ଦିନରୁ ବୁଢ଼ୀ ହେଇଗଲୁଣି, ଆମର ପାଇଁ ପାଣି ସୁବିଧା କେହି କରୁନାହାନ୍ତି। ସରପଞ୍ଚ ନାହିଁ, ମେମ୍ବର ନାହିଁ, ଆଉ କେହି ବି ନାହିଁ।